ନାଇଁ, ମାନେ ସେମିତି କାଲି ଲାଷ୍ଟ ମାଆଙ୍କ ସହିତ ରାତିରେ କଥା ହେଇଥିଲୁ, ତ ସେଇଠି ମାଆ କହିଲେ ଯେ ଯେଉଁ ଆମେ ଶନିବାର ଦିନ ଆସିଥାନ୍ତୁ ମକର ଛୁଟି ପାଇଁ ଯେଉଁ ପଡ଼ୁଛି ଇଏରେ, ତ ସୋମବାର ଶନିବାର ସକାଳୁ ଆସୁଥିଲେ। ତ ସେଇଟା ସେ କହିଲେ ଯେ କିଛି ଟେନସନ୍ ନାହିଁ, ମୁଁ ସକାଳୁ ରିସିଭ୍ କରିବି ଆସିବା ପାଇଁ, ଆଉ ଖୁସି ବି ଥିଲେ। ଆଉ ମୁଁ ବି ପହରଦିନ କଥା ହେଇଥିଲି ତାଙ୍କ ସହିତ, ମେସେଜ୍ ବି ପଠେଇଥିଲି, ଯେଉଁ SBIର ନୂଆ ଡେବିଟ୍ କାର୍ଡ଼ ଆସେ ନା ପ୍ରତି 5 ଇୟର୍ସରେ ଡିଆକ୍ଟିଭେଟ୍ ହେଲା ପରେ, ତ ସେଇଟା ମୁଁ ରିସିଭ୍ କରି ତାଙ୍କୁ ମେସେଜ୍ କରିଥିଲି। ତାପରେ କଲ୍ ବି କରିଥିଲି କି ନୂଆ କାର୍ଡ଼ ଆସିଯାଇଛି, ତ ସେ ମୋତେ କହିଥିଲେ ଶନିବାର ଦିନ ନେଇକି ଆସିବୁ, ଆଉ ସେଇଟା କଥା ହେଇଥିଲୁ। ଆଉ ମାନେ ମାଆଙ୍କ ସହିତ ଏହା କଥା, ମାନେ କାଲି ଏମିତି କଥା ହେଲା ପରେ ଠିକ୍ ଥିଲେ, ମାନେ ଇଏ ଏମିତି ଷ୍ଟେପ୍ ନେବେ ବୋଲି କେବେ ମାନେ ଜାଣିନଥିଲେ ସେଇଟା।
ଆଜ୍ଞା, ଅଫିସ୍ ଟେନସନ୍ କିଛି ରୁହେ? କେବେ କଥା ହେଇଛନ୍ତି ଟେନସନ୍ ଥିଲା ଭଳିଆ?
ନା, ସେ ବିଷୟରେ ସେ ନା ସେମିତି ମାନେ ଟେନସନ୍ ଯେମିତି ନର୍ମାଲ୍ କାମ ଇଏ ଥାଏ, କିନ୍ତୁ କେବେ ସେ ଫ୍ୟାମିଲି ସହିତ ସେମିତି ଇଏରେ ନାହାନ୍ତି ଯେ ନା, ମାନେ ସେମିତି
ଡିସ୍କସନ୍ କରେନି ସେ ଅଫିସ।
ବାପା ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଥିଲେ କିମ୍ବା
ମେଣ୍ଟାଲି ସେ ଷ୍ଟ୍ରଙ୍ଗ ଥିଲେ ବହୁତ।
ଭେରି
ତାହେଲେ କ'ଣ ପାଇଁ ଏଭଳିଆ ଘଟଣା ଘଟିଲା ତାହେଲେ କ'ଣ ପାଇଁ?
ୟା ପୂର୍ବରୁ ଯେଉଁ ତହସିଲଦାର ଥିଲେ ସେଠି କିଛି ସମସ୍ୟା ଥିଲା କି କେବେ ହେଇଥିଲା କି?
ସେଇଟା ତ କିଛି ନା ନାଇଁ, ୱାର୍କ
ତାଙ୍କ ଚାକିରି ଲାଇଫରେ କେବେ ସମସ୍ୟା କିଛି ହେଇଥିଲା ଅଫିସ୍ ଲାଇଫ୍?
କିଛି ଚାକିରି
ପ୍ରେସର୍ ଯେମିତି ଥାଏ ସେଇ ଇଏରେ ବାସ୍ ସେତିକି, ଆଉ କିଛି ସେମିତି।
ଏଠି କିଛି ପ୍ରେସର କିଛି
ଏଠି ତ ଏଇ ଅକ୍ଟୋବର 25ରେ ହିଁ ଜଏନ୍ କରିଥିଲେ, ତ ସେମିତି କିଛି ମାନେ ଇଏ ନଥିଲା। ଆଉ ପୁଣି ଆମେ ଦୁଇଥର ଛୁଟି, ଯେମିତି ବିଡ଼ିଓ ହେଲା ପରେ ଯେମିତି ପ୍ରେସର୍ ଥାଏ ସେମିତି ଇଏ କାମ ପ୍ରେସର୍, ହଁ ଛୁଟି ମିଳୁନଥିଲା, ସେଇଟା ଟିକେ ଇଏ, ମାନେ ଯେମିତି ଆସୁଥିଲେ ସବୁବେଳେ ଆସିପାରୁନଥିଲେ ସେଇଟା
ଅବଭିୟସଲି ବିଡିଓ ହେବେ ତ ଟିକେ ପ୍ରେସର, କାମର ପ୍ରେସର ତ ରହିବ।
ସେଥିପାଇଁ
ସେ, ଆଉ ସେମିତି କିଛି ମାନେ ଇଏ ମେଜର ଟେନସନ୍।
ଆପଣ ଚାହୁଁଛନ୍ତି ଘଟଣା କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ,
କ'ଣ କଲେ ଘଟଣା ସତ୍ୟତା ଆସିବ ଭାବୁଛନ୍ତି?
ଯେ କଣ ହେଲା
କ'ଣ ହେଲା କାହିଁକି ବାବା ମାନେ ଏମିତି ଷ୍ଟେପ୍ କେବେ ନେଲେ, ମାନେ ଆମ କଥା ଭାବିବା କଥା।
ଏମିତି ଷ୍ଟେପ୍ କେନ୍
କାଲି ନର୍ମାଲି କଥା ହେଉଥିଲେ, ହଁ ଜଣା ପଡ଼ିଥାନ୍ତା କି କଥା ଇଏରୁ କି ସେ
ଆଜି ସେଇ ମିଟିଂରେ କଣ ହେଲା କଣ ନାହିଁ ତାର।
ମନ ଭିତରେ ସନ୍ଦେହ କିଛି ଆସୁଛି କି? ମନ ଭିତରେ ସନ୍ଦେହ କିଛି ଆସୁଛି କାହିଁକି ବାପା ଏମିତି କଲେ କି କ'ଣ କଲେ?
ସେମିତି ସନ୍ଦେହ ତ କିଛି ସେମିତି ଆସୁନି, ମାନେ
କ'ଣ
ଯେହେତୁ ଆପଣ ଏତେ ହାଇଷ୍ଟୋକ୍ ଅଛନ୍ତି ଆଉ ଉପରିସ୍ଥ ଅଧିକାରୀ ଜଣେ, କିନ୍ତୁ ହଠାତ୍ ଏମିତି କିଛି ସେମିତି ଭିତର ରହସ୍ୟ କିଛି ଥାଇପାରେ କି?
କାହିଁକି ଯଦି ଏତେ
ଉନ୍ମୋଚନ ହେବା ଦରକାର କି ଭାବୁଛନ୍ତି? କ'ଣ ଦାବି କରିବେ? କେଉଁ ହିସାବରେ କ'ଣ ଦାବି କରିବେ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ତା ମୁଣ୍ଡ ଠିକ ନାହିଁ ବାବା, ସିଏ କିସ କରିବ
ଆଜ୍ଞା, ଆପଣଙ୍କର
ସତ୍ୟାସତ୍ୟ କିଛି ସାମ୍ନାକୁ ଆସିବା ଦରକାର କି ନାହିଁ?
ନିହାତି ଆସିବା ଦରକାର ଯଦି କିଛି ଥିବ, ଯଦି କାହିଁକିନା
ପ୍ରଶାସନକୁ କ'ଣ ଅନୁରୋଧ କରିବେ? କେଉଁ ହିସାବରେ
ମାନେ ସତଟା ସାମ୍ନାକୁ ଆସୁ ସେଇଟା ଚାହିଁବି।
ତଦନ୍ତ ଦାବି କରିବେ? ତଦନ୍ତ ଦାବି କରିବେ, ଉଚ୍ଚସ୍ତରୀୟ ତଦନ୍ତ?
ନିଶ୍ଚିତ ଭାବେ ତଦନ୍ତ ଦାବି।
ନିଶ୍ଚିତ,
ସିବିଆଇ ତଦନ୍ତ କିମ୍ବା ହଉ କିମ୍ବା କିଛି,
ନିହାତି ଯେଉଁଟା ସତ ଜଣାପଡ଼ିବ, ଯେଉଁଟା
ସେଥିପାଇଁ କ'ଣ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି?
କଣ ହେଇଥିଲା ଆକ୍ଚୁଆଲି କଣ ହେଲା ସେଇ ଅଧଘଣ୍ଟା ଭିତରେ ସିଏ ଆସିକି ଏତେ ବଡ଼ ଷ୍ଟେପ୍ ନେଲେ।
ଷ୍ଟେପ୍ ନେବା, ମାନେ ସେଇଟା।
କାହାର ସହାୟତା ନେବେ ବୋଲି ଭାବୁଛନ୍ତି? ଷ୍ଟେପ୍ ନେଲେ କାହାର ସହାୟତା ନେବେ ବୋଲି ଭାବୁଛନ୍ତି?
ଆମେ ତ
ପରିବାରଙ୍କ ସହିତ କେମିତି ସମ୍ପର୍କ ଥିଲା? ପରିବାର
ପରିବାର ସହିତ ବହୁତ ଭଲ ସମ୍ପର୍କ, ମାନେ ପରିବାର ଆମେ ଆସିପାରୁନଥିଲୁ
ଭେରି ଗୁଡ, ଭେରି
ଏଇ ଯୋଉ ଭୁଲ ନିଷ୍ପତ୍ତି କାହିଁକି ନେଲେ ବୋଲି ତ
ବୋଲି ପ୍ରତି ସେମିତି ମାନେ କ'ଣ କିଛି ହେଇଥିବ କି, ଯଦି ହଁ ଯଦି କିଛି ମାନେ
ଏମିତି କିଛି ହେଇଥିବ କି? ଏମିତି କିଛି ଘଟଣା ଘଟିଥିବ କି ଯାହାକି ମାଇଣ୍ଡ ଅଛି?
ଅଫିସିଆଲି କିଛି
ଅଫିସିଆଲି କିଛି ହେଇଥିବ କି, ମାନେ ଏମିତି କିଛି ହେଇଥିବ ଯେଉଁଟା କିଛି ପାରିବାରିକ ପକ୍ଷରୁ ତ କିଛି ନାହିଁ, କାହିଁକିନା ଆମେ ଶନିବାର ହିଁ ଆସିଥାନ୍ତୁ, ମାନେ ନର୍ମାଲ୍ ଥିଲୁ।
ପାରିବାରିକ ପକ୍ଷରୁ ତ କୌଣସି ଟେନସନ ନାହିଁ।
ନଇଁ ପଡ଼ିବେଣି ଆପଣ,
ତ ଯଦି ଆଜି ହିଁ ଯଦି ଏମିତି କିଛି ହେଇଛି ଯେଉଁଟା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଛି, ତାଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିଛି, ତ ସେଇ ଯଦି କିଛି ହେଇଥିବ, ନହେଲେ।
ସେଥିପାଇଁ କ'ଣ?
3 ବର୍ଷ ଭିତରେ ଟ୍ରାନ୍ସଫର କେମିତି କ'ଣ ହେଇଛି ନା ତହସିଲଦାର ଥିଲେ, କେତେ ବର୍ଷ ଥିଲେ ଗୋଟିଏ ଜାଗାରେ?
ତହସିଲଦାର ଥିଲେ 1.5 ବର୍ଷ କି 2 ବର୍ଷ ଥିଲେ।
ତାପରେ?
ତାପରେ ସିଏ 22, ସରି, 2023 ଅକ୍ଟୋବର 25ରେ ଏଇଠି ଆସିକି ଜଏନ୍ କରିଥିଲେ।
ତା ପୂର୍ବରୁ
ତା ପୂର୍ବରୁ ଜିବି ନଗରରେ ଥିଲେ, ମୟୂରଭଞ୍ଜ।
କେତେ ବର୍ଷ ଥିଲେ ସେଠି?
ସେଇଠି 1.5 ବର୍ଷ କି 2 ବର୍ଷ ଥିଲେ।
ଆଚ୍ଛା। 1.5 ବର୍ଷ 2 ବର୍ଷ କ'ଣ?
ଆଜ୍ଞା, ଆପଣ ଦୁଇଟା କଥା କହୁଛନ୍ତି। ଗୋଟେ ଶୁଣନ୍ତୁ, ଗୋଟେ ଆଜ୍ଞା, ଗୋଟେ ପରିବାର ଆଉ ଗୋଟେ ଚାକିରି, ଦୁଇଟି ଲାଇଫ୍ ଥିଲା। ଆପଣ ପରିବାର ତରଫରୁ କହୁଛନ୍ତି କିଛି ସମସ୍ୟା ନଥିଲା, ଆଉ ଚାକିରିର ସମସ୍ୟା କିଛି ଥାଇପାରେ ବୋଲି ଭାବୁଛନ୍ତି?
ନାଇଁ, ସେ ମାନେ ସେଠି ସେମିତି ଯେଉଁ ବି ପ୍ରେସର୍ ଥାଏ ସେଇଟା ନର୍ମାଲ୍ ପ୍ରେସର୍ ଥାଏ, ମାନେ ଏଇଭଳିଆ ଷ୍ଟେପ୍ ନେବା ପାଇଁ କିଛି, କିନ୍ତୁ ଆଜି କି ଏଇ ଭିତରେ ଯଦି କିଛି ହେଇଥିବ ସେ କେବେ ଜାଣିନୁ ଆମେ ମାନେ।
Thank you.